ବିଜେଡି ବଡ଼ ଧରଣର ଆନ୍ଦୋଳନ ରାଜଧାନୀରେ ଆସନ୍ତାକାଲି କରିବାକୁ ଯାଉଛି ବିଜୁ ଜନତା ଦଳ। ଆସନ୍ତାକାଲି ବିଜେଡି ଚାଷୀ ସମାବେଶ କରିବ ଏବଂ ଚାଷୀ ମାରଣ ନୀତି, ସରକାରଙ୍କର ଚାଷୀ ମାରଣ ନୀତିକୁ ନେଇ ବିରୋଧୀ ବିଜେଡି ଯେମିତି ଏ ପ୍ରସଙ୍ଗକୁ ବଡ଼ ଆକାର ଉପସ୍ଥାପନ କରିବାକୁ ଚେଷ୍ଟା କରିଛି, ଆସନ୍ତାକାଲି ରାଜଧାନୀରେ ତାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ବିଜେଡି ତରଫରୁ କୁହାଯାଉଛି। ଭୁବନେଶ୍ବର ଗାନ୍ଧି ମାର୍ଗରେ ବିଜୁ ଜନତା ଦଳ ଗର୍ଜିବ। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଆଉ ହଜାର ହଜାର କର୍ମୀ ଆନ୍ଦୋଳନ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜୁ ଯୁବ ଏବଂ ମହିଳା ଦଳର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହେବେ। ଏକ ବଡ଼ ଧରଣର ଆନ୍ଦୋଳନ କରି ସରକାରଙ୍କ ବିରୋଧରେ ଗର୍ଜିବ ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ଏହି ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଧାନ ବିକି ପାରୁନାହିଁ। ଚାଷୀ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଥିବା ବିଜେଡି ବିଧାନସଭାରେ ବି ସରକାରଙ୍କ ବିରୋଧରେ ଶାଣିତ କରିଛି ସ୍ୱର। ଚାଷୀ ସମସ୍ୟା ନେଇ ବିଧାନସଭା ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଜେଡିର ଏହି ସମାବେଶ ବେଶ ଗୁରୁତ୍ୱ ରଖୁଛି। ତ ବିଜୁ ଜନତା ଦଳର ଏ ବଡ଼ ଧରଣର ଆନ୍ଦୋଳନ ଆସନ୍ତାକାଲି ହେବାକୁ ଯାଉଛି। ଆପଣ ଦେଖୁଛନ୍ତି କି ଗତକାଲି ବିଧାନସଭା ଘେରାଉ ପୂର୍ବରୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ଏହାକୁ କେମିତି ପ୍ରସଙ୍ଗ କରିଛି, ବଡ଼ ମୁଦ୍ଦା କରିଛି। ବରଗଡ଼ରେ ବରିଷ୍ଠ ନେତାମାନେ ବିଜେଡି ବିକ୍ଷୋଭ କରିଥିଲା, ସେଭଳି କଟକରେ ମଧ୍ୟ ବରିଷ୍ଠ ନେତାମାନେ ହଜାର ହଜାର କର୍ମୀଙ୍କୁ ଧରି ବିକ୍ଷୋଭ କରିଥିଲେ, ଆନ୍ଦୋଳନ କରିଥିଲେ। ବିଧାନସଭାରେ ମଧ୍ୟ ବଜେଟ୍ ଅଧିବେଶନ ଆରମ୍ଭରୁ ଏହି ପ୍ରସଙ୍ଗରେ ଅଡ଼ି ବସିଛି ବିଜୁ ଜନତା ଦଳ। ସେପଟେ ମଣ୍ଡିରେ ଯେଉଁଭଳି ଧାନ ପଡ଼ି ରହିଛି ତାକୁ ନେଇ ଏବେ ବଡ଼ ପ୍ରସଙ୍ଗ କରିଛି ବିଜେଡି, ଯାହା ପାଇଁ କାଲି ବିଧାନସଭା ଘେରାଉ କରିବ ବିଜେଡି।
ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ।
24 ବର୍ଷ ରହିଲେ, 40 ବର୍ଷ ରହିଲେ, ଆପଣମାନେ କ'ଣ ଚାଷୀଙ୍କ ପାଇଁ କରିଛନ୍ତି? ଚାଷୀ ରାସ୍ତାଘାଟ ନଥିଲା, 200 ଟଙ୍କାର ଧାନ କୁଇଣ୍ଟାଲ ବିକି ପାରୁନଥିଲା, 150 ଟଙ୍କା କୁଇଣ୍ଟାଲ ଧାନ ବିକୁଥିଲା ଏବଂ ଆମେ ସେ ସମୟ ଦେଖିଛୁ। ଏବଂ ଆଜି ଚାଷୀ 3100 ଟଙ୍କା ପାଉଛି ଏବଂ ସବୁ ପ୍ରକାର ସାହାଯ୍ୟ ଚାଷୀକୁ କରିବା ପାଇଁ ଆନ୍ତରିକତା ସହିତ ତା ପାଇଁ ଜଳସେଚନ ଏସବୁ ପଦକ୍ଷେପ ପରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ବିଜେପି ଡାଇଲ୍ୟୁଟ୍ କଲେ, କନଫ୍ୟୁଜ୍ କଲେ ଲୋକ 3100 ଟଙ୍କା ବିଷୟଟା ଭୁଲିଯିବେ, ଲୋକ ଇଏ ହେବେ, ସେ ଅପଚେଷ୍ଟା ତାଙ୍କର, ସେ ଅପଚେଷ୍ଟା ରହିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ନେଇ ବରଗଡ଼ରୁ ବିଧାନସଭା ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଜୋର କରି ଆସିଛି, ଗୋଟେ ବଡ଼ ମୁଦ୍ଦା କରିଛି ଏବଂ ଆସନ୍ତାକାଲି ବିଧାନସଭା ଘେରାଉ ପାଇଁ ମଧ୍ୟ ବଡ଼ ପ୍ଲାନ୍ ବିଜୁ ଜନତା ଦଳ କରିଛି। ସେପଟେ ସରକାରୀ ଦଳ ବାରମ୍ବାର କହି ଆସୁଛି କି ୟାକୁ କେବଳ ବିରୋଧୀ ଏକ ପ୍ରସଙ୍ଗ କରିଛନ୍ତି, ଆ ପଛରେ ସତ୍ୟତା ନାହିଁ। କିନ୍ତୁ କାଲି ପାଇଁ ବିଜେଡି କ'ଣ ପ୍ଲାନ୍ କରିଛି, କ'ଣ ପାଇଁ ଇଏ ବିଜେଡି ଏତେ ବଡ଼ ଆନ୍ଦୋଳନ କରି ପ୍ରେସର ପକାଇବାକୁ ଚେଷ୍ଟା କରୁଛି, କ'ଣ ଯୋଜନା ବିଜେଡିର?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ତ ଦୁଇ ଦଳର ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡିର ବିରୋଧୀ ଦଳ ଉପନେତା, ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମଧ୍ୟ ବୟାନ ଥିଲା ଏ ଚାଷୀ ଆନ୍ଦୋଳନକୁ ନେଇ, ଆଉ ସରକାରଙ୍କ ଆଭିମୁଖ୍ୟ କ'ଣ ସେ କଥା ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଏହି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଗୋଟେ ବଡ଼ ମୁଦ୍ଦା କରିଛି। ମାସେ ଭଳି ସମୟ ହେଲାଣି ୟାକୁ ନେଇ ବିଜୁ ଜନତା ଦଳ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିବାଦ କରୁଛି। ଆସନ୍ତାକାଲି ରାଜ୍ୟ ସମାବେଶ କରିବ। ଆପଣ ଯେମିତି କହିଲେ ବରଗଡ଼ରୁ ଆରମ୍ଭ କରିକି ସବୁ ଜିଲ୍ଲା, 30 ଯାକ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରତିବାଦ କରିଛି। ବଡ଼ ଯେଉଁ ନେତାମାନେ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି। ଚାଷୀମାନଙ୍କୁ ଏକଜୁଟ କରିବାକୁ ମଧ୍ୟ ବିଜୁ ଜନତା ଦଳ ଉଦ୍ୟମ କରୁଛି। ଆଉ ଆସନ୍ତାକାଲି ତାର ଗୋଟେ ବଡ଼ ସମାବେଶ କରି ଗୋଟେ ପୁନର୍ଚ୍ଛେଦ ଆଣିବାକୁ ବିଜୁ ଜନତା ଦଳ ବଡ଼ ପ୍ଲାନ୍ ମଧ୍ୟ କରୁଛି। ରାଜ୍ୟସ୍ତରୀୟ ସମାବେଶ ହେବ, ଚାଷୀ ସମାବେଶ ପିଏମ୍ଜିରେ। ୟାରି ଭିତରେ ଯେତେବେଳେ ବିଧାନସଭା ବାହାରେ ଗୋଟେ ପ୍ରକାର ବଡ଼ ଅସ୍ତ୍ର କରିଛି, ଆକୁ ଚାଷୀଙ୍କ ସହିତ ଯୋଡ଼ି ହେବା ପାଇଁ, ଚାଷୀଙ୍କ ସିମ୍ପାଥି ସାଉଁଟିବାକୁ ଯେତେବେଳେ ବିଜୁ ଜନତା ଦଳ ଯୋଜନା କରିଛି, ବିଧାନସଭା ଭିତରେ ମଧ୍ୟ ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। ଆରମ୍ଭରୁ 17 ତାରିଖ ହେଲାଣି, 17 ତାରିଖରୁ ବିଧାନସଭା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଅର୍ଥାତ୍ 23 ତାରିଖ ହେଲାଣି, ଲଗାତାର ଭାବେ ଏହି ପ୍ରସଙ୍ଗକୁ ବିଜୁ ଜନତା ଦଳ ଉଠାଇ ଆସିଛି। ଗୃହରେ ଅଚଳାବସ୍ଥା ଜାରି ରହୁଛି। ବିଜୁ ଜନତା ଦଳ ସିଧାସଳଖ ଦାବି କରୁଛି, ସରକାରଙ୍କ ଉପରେ ଚାପ ପକାଉଛି, ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ପ୍ରତିବାଦ କରୁଛନ୍ତି, ମଣ୍ଡିରେ ବସି ରହୁଛନ୍ତି, ଧାନ ବିକ୍ରି ହେଉନାହିଁ, ଏ ତମାମ ସମସ୍ୟାର ସମାଧାନ କରନ୍ତୁ।
ଆଉ ଯେଉଁ 150 କୁଇଣ୍ଟାଲ ସିଲିଂ ବ୍ୟବସ୍ଥା ମନ୍ତ୍ରୀ ଯେଉଁ କହିଲେ କି ସେ କଥା ବ୍ୟବସ୍ଥାକୁ ଉଠାନ୍ତୁ, ସରକାର ସବୁ ଧାନ କିଣିବେ କହିଥିଲେ, 3100 ଟଙ୍କାରେ ସବୁ ଧାନ କିଣନ୍ତୁ, କଟନୀ ଛଟନୀ ଯେଉଁ 5ରୁ 10 କେଜି ଲେଖାଏଁ କଟନୀ ଛଟନୀ ହେଉଛି ତାକୁ ବନ୍ଦ କରନ୍ତୁ। ଆଉ ଯେତିକି ବି ଧାନ ଚାଷୀମାନେ ବିକୁଛନ୍ତି ତାଙ୍କ ପ୍ରାପ୍ୟ ସଠିକ୍ ସମୟରେ ମିଳୁନାହିଁ, 15ରୁ 16 ଦିନ ଲାଗିଯାଉଛି, ତେଣୁ 48 ଘଣ୍ଟା ଭିତରେ ତାଙ୍କ ପଇସା ରିଲିଜ୍ କରାଯାଉ। ଆଉ ଯୋଗାଣ ମନ୍ତ୍ରୀ ଯେହେତୁ ଏଭଳି ବୟାନ ରଖୁଛନ୍ତି, ତାଙ୍କ ପାଇଁ ଚାଷୀ ହଇରାଣ ହେଉଛନ୍ତି, ବିଭାଗକୁ ସଠିକ୍ ଭାବେ ସମ୍ଭାଳି ପାରୁନାହାନ୍ତି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଚାଷୀଙ୍କୁ ଯେଉଁ ନଟଙ୍କି କହି ପରିହାସ କରୁଛନ୍ତି ସରକାର, ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଏହି ତମାମ ଦାବି ନେଇ ଦେଖିବେ ବିଜୁ ଜନତା ଦଳ ଲଗାତାର 7 ଦିନ ହେଲାଣି ଗୃହରେ ପ୍ରତିବାଦ କରୁଛି, ଅଚଳାବସ୍ଥା ଜାରି ରହିଛି, ଗୃହ ମଧ୍ୟ ଚାଲିପାରୁନାହିଁ। କେବଳ ବଜେଟକୁ ଛାଡ଼ିଦେଲେ, ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନକୁ ଛାଡ଼ିଦେଲେ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଆଉ ଆସନ୍ତାକାଲି ଯେତେବେଳେ ବଡ଼ ପ୍ରତିବାଦ କରୁଛି ରାଜ୍ୟସ୍ତରୀୟ ସମାବେଶ, ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବେ, ନିଜେ ନବୀନ ପଟ୍ଟନାୟକ ପ୍ରତିବାଦ ସଭାରେ ମଧ୍ୟ ସାମିଲ ହେବେ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ପ୍ରତିବାଦ ଓହ୍ଲାଉଛନ୍ତି, ତେଣୁ ଇଏ ସମାବେଶର ଗୁରୁତ୍ୱ ବଢ଼ିଯାଉଛି। କାରଣ ପୂର୍ବରୁ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ନେତା ହେବା ପରେ, ଅର୍ଥାତ୍ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିବା ପରେ ଇଏ ଦ୍ୱିତୀୟ ଥର ପାଇଁ ଗୋଟେ ବଡ଼ ସମାବେଶରେ ଯୋଗ ଦେବାକୁ ଯାଉଛନ୍ତି। ଆପଣ ମନେ ପକାଇଦେବି, ଯେତେବେଳେ ବିଜେଡି ବିରୋଧୀ ଦଳ ଆସନରେ ବସିଲା, ଯେତେବେଳେ ଦରଦାମ ବୃଦ୍ଧିକୁ ନେଇ ବିଜେଡି ଲୋଏ ପିଏମଜିରେ ଗୋଟେ ବଡ଼ ଡାକରା ଦେଇଥିଲା, ସେହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିବାଦ ସଭାରେ ହୋଇଥିଲେ, ସରକାରଙ୍କୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଶାଣିତ ସମାଲୋଚନା ମଧ୍ୟ କରିଥିଲେ। ଆଉ ସେଇ ଚାଷୀ ସମସ୍ୟାକୁ ନେଇ ଯେତେବେଳେ ଅଦିନିଆ ବର୍ଷା ହୋଇଥିଲା, ନିଜେ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ବିଭିନ୍ନ ଜିଲ୍ଲା ମଧ୍ୟ ଯାଇଥିଲେ, ଧାନ ବିଲକୁ ମଧ୍ୟ ଅର୍ଥାତ୍ ଧାନ କ୍ଷେତକୁ ମଧ୍ୟ ଯାଇଥିଲେ, ଚାଷୀଙ୍କ ସହିତ ମଧ୍ୟ ବୁଝୁଥିଲେ, ଅର୍ଥାତ୍ ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଆସନ୍ତାକାଲି ପ୍ରତିବାଦ ସଭାରେ ମଧ୍ୟ ନିଜେ ନବୀନ ପଟ୍ଟନାୟକ ଓହ୍ଲାଇବେ। କିନ୍ତୁ ଏବେ ଦେଖିବେ ଆପଣ ଭାରତୀୟ ଜନତା ପାର୍ଟିର ଯୁକ୍ତି, ଏବେ ମଧ୍ୟ ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ କହିଲେ ସବୁ
ଏ ପର୍ଯ୍ୟନ୍ତ ଅଜେଶ ବିଧାନସଭା ବି ଚାଲିପାରୁନି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ବିଜେଡି ୟାକୁ ଗୋଟେ ବଡ଼ ମୁଦ୍ଦା କରିଛି ଏବଂ ଯେତେବେଳେ ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ଆସୁଛି, ଅନେକ କ୍ଷେତ୍ରରେ ବିଜେଡିର ବିରୋଧୀ ଦଳର ଭୂମିକାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଏବେକା ସମୟରେ ବିଜେଡି ଗୋଟେ ବଡ଼ ଯୋଜନା କରୁଛି କି ୟା ପଛରେ ବିଜେଡି ଗାଁ ଗାଁ ସ୍ତରରେ କେମିତି ପହଞ୍ଚିବ, ଲୋକମାନଙ୍କ ଭିତରେ ବିଜେଡି ବିରୋଧୀ ଦଳ ହିସାବରେ ଯେଉଁ ଭାବନା ବଦଳିବା ଆରମ୍ଭ କରୁଥିବା କୁହାଯାଉଛି ତାହା କେମିତି ନ ହେବ, ଲୋକମାନଙ୍କ ଭିତରେ ବିରୋଧୀ ଦଳ ହିସାବରେ ଗୋଟେ ଭଲ ମେସେଜ ବିଜେଡି ଦେବାକୁ ଚାହିଁବ, ତେଣୁ ଇଏ ଆନ୍ଦୋଳନ କିଛି ସେଇ ପରିପ୍ରେକ୍ଷୀରେ ହେଉଥିବା ମଧ୍ୟ କୁହାଯାଉଛି କି?
ଦେଖନ୍ତୁ 2024ରେ ଯେତେବେଳେ ସରକାର ବଦଳିଲା, ଚାଷୀମାନେ ଗୋଟେ ବଡ଼ ଭୂମିକା ନେଇଥିଲେ କୁହାଗଲା, ମହିଳାମାନେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ସରକାର ବଦଳାଇବାରେ, କାରଣ ଚାଷୀ ଆଉ ମହିଳା ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଥିଲା। ଆଉ ଯେଉଁ ଭୋଟକୁ ନେଇ ଚାଷୀ ଭୋଟକୁ ପାଇଥିଲା ଭାରତୀୟ ଜନତା ପାର୍ଟି, ଆଉ ଯେଉଁ କିଛି ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା, କହିଥିଲା 800 ଟଙ୍କା ଇନପୁଟ ସବସିଡି ଦେବ, ଯେତେବେଳେ ସେଥିରେ କିଛି ତ୍ରୁଟି ଦେଖିବାକୁ ମଧ୍ୟ ହୁଏତ ବିଜୁ ଜନତା ଦଳ ପାଉଛି କିମ୍ବା ଚାଷୀମାନେ ଆକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେଇ ମୁଦ୍ଦାକୁ ଧରିଛି ବିଜୁ ଜନତା ଦଳ। ଯେତେବେଳେ ବିଧାନସଭା ଆପଣ ଦେଖିବେ ଆରମ୍ଭରୁ ଯେତେବେଳେ ବିଜେଡି ବିରୋଧୀ ଦଳ ଆସନରେ ବସିଲା, କିନ୍ତୁ 14 ସଦସ୍ୟ ଥାଇ ବି କଂଗ୍ରେସ ଗୋଟେ ଆଗ୍ରେସିଭ ଭୂମିକା ନେଉଥିଲେ। ଆଉ ମୁଖ୍ୟ ବିରୋଧୀ ଭାବେ ବିଜେଡିର ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିଲା, ବାସ୍ତବିକ ବିଜେଡି ମୁଖ୍ୟ ବିରୋଧୀ ନା କଂଗ୍ରେସ? ହୁଏତ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଆଗ୍ରେସିଭ ମୁଦ୍ଦାକୁ ଓହ୍ଲାଇଛି, ଆଗ୍ରେସିଭ ଭୂମିକାକୁ ଓହ୍ଲାଇଛି। ବର୍ତ୍ତମାନ ମୁଖ୍ୟ ବିରୋଧୀ ଭାବେ ବର୍ତ୍ତମାନ ଏଇ ଯେଉଁ ଚାଷୀ ସମସ୍ୟା ରହିଛି, ଗୋଟେ ବଡ଼ ସମସ୍ୟାକୁ ନେଇ ବର୍ତ୍ତମାନ ବିଜେଡି ମୁଖ୍ୟ ବିରୋଧୀ ଭାବେ ନିଜକୁ ପ୍ରୁଭ୍ କରୁଛି। ବିଧାନସଭାରେ ୟାକୁ ନେଇ ସରକାରଙ୍କୁ ମଧ୍ୟ ଘେରୁଛି, ବିଧାନସଭା ବାହାରେ ସରକାରଙ୍କୁ ଜବାବ ମାଗୁଛି। ହୁଏତ ଆକୁ ବର୍ତ୍ତମାନ ଗୋଟେ ବିଜୁ ଜନତା ଦଳ ଏଇଠି ଗୋଟେ ସୁଯୋଗ ପାଇଛି କି ବାସ୍ତବିକ ମୁଖ୍ୟ ବିରୋଧୀ ବର୍ତ୍ତମାନ ବିଜେଡି, ଆଉ ସେଥିରେ ତମାମ ଏଇ ପ୍ରସଙ୍ଗକୁ ନେଇ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ମଧ୍ୟ ବିଜେଡି ଚାଷୀ ସିମ୍ପାଥି ସାଉଁଟିବାକୁ ମଧ୍ୟ ଗୋଟେ ସ୍କୋପ ମଧ୍ୟ ରହିଛି। ଆଉ ଦେଖିବେ ଏଇ ଅଧିବେଶନ ଆରମ୍ଭରୁ ବିଜେଡିର ସ୍ୱର ଅତ୍ୟନ୍ତ ଶାଣିତ ରହିଛି। ହୁଏତ ଏ ପ୍ରସଙ୍ଗର ବାସ୍ତବିକ ସରକାର ଦଳର ମଧ୍ୟ ଯୁକ୍ତି ବା ଶାସକ ଦଳ ମଧ୍ୟ ଯୁକ୍ତି କରୁଛି, ଆଲୋଚନା ପାଇଁ ସରକାର ଆସନ୍ତୁ, ଆମେ ପ୍ରସ୍ତୁତ ରହିଛୁ। କେବଳ ପୂର୍ବ ସରକାରଙ୍କର ଇତିହାସ ଖୋଲିଯିବ, ପୂର୍ବ ସରକାରଙ୍କର ଦୋଷ ଦୁର୍ବଳତା ସାମ୍ନାକୁ ଆସିଯିବ, ସେଥିପାଇଁ ବିରୋଧୀ ବିଜେଡି ବର୍ତ୍ତମାନ ଏଠି ଆଲୋଚନାକୁ ଆସୁନାହିଁ।
ଆଚ୍ଛା,
କାରଣ ଆଲୋଚନା ହେଲେ ପୂର୍ବ ସରକାରର ଦୋଷ ଦୁର୍ବଳତା, ସେମାନଙ୍କ ସମୟ ଯେଉଁ କିଛି କାମ କରିନଥିଲେ ତାହା ମଧ୍ୟ ସାମ୍ନାକୁ ଆସିଯିବ, ସେଥିପାଇଁ ବିରୋଧୀ ଆଲୋଚନା କରୁନାହିଁ, କେବଳ ହୋ ହାଲ୍ଲା କରି ମଧ୍ୟ ଗୃହ ବନ୍ଦ କରୁଛି।
ସବୁପରେ ଅଜେଶ, କାଲି ଇଏ ବଡ଼ ଧରଣର ବିକ୍ଷୋଭ ଆନ୍ଦୋଳନ କରିବାକୁ ଯାଉଛି ବିଜୁ ଜନତା ଦଳ ଏବଂ ବିଧାନସଭା ଘେରାଉ କରିବା ପାଇଁ ସବୁ ଜିଲ୍ଲା ବିଜେଡି ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଏବଂ ଯୁବ ବିଜେଡି, ମହିଳା ବିଜେଡିର କର୍ମକର୍ତ୍ତା ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବାକୁ ଯାଉଛନ୍ତି।
ଏକଥା ମଧ୍ୟ ଶାସକ ଦଳ।
ଚାଷୀ ପ୍ରସଙ୍ଗରେ ବିଜୁ ଜନତା ଦଳ ସରକାରଙ୍କୁ ଘେରିବା ପାଇଁ ଏ ମୁଦ୍ଦା ଆଗକୁ ଆଣିଛି ଏବଂ ଆସନ୍ତାକାଲି ଏକ ବଡ଼ ଧରଣର ଆନ୍ଦୋଳନର ଡାକରା ମଧ୍ୟ ବିଜୁ ଜନତା ଦଳ ତରଫରୁ ଦିଆଯାଇଛି।